ଭଗବତେ ବାସୁଦେବାୟ। ଓಂ ମୁଖେ ଚୈକଂ କରେ ବେଦାଃ, ପାଦଯୁଗ୍ମେ ଦ୍ୱୟଂ ଦ୍ୱୟଂ, କ୍ରୋଡ଼େ ବାଣସ୍ତଥା ବେଦାଃ, କରେ ସବ୍ୟତିୟରେପି ଚ ଦ୍ୱୟଂ ଦ୍ୱୟଂ ତଥା ନେତ୍ର ମସ୍ତକେ ତ୍ରିତୟଂ ଯଥା ଦ୍ୱୟଂ ଚୈବ ତଥା ଗୁହେ ଷଡ଼ଶୀତ୍ୟାଂ ରବौ ସ୍ଥିତେ ଫଳଂ ମୁଖେ ଦୁଃଖଂ କରେ ଲାଭଂ ପାଦୟୋର୍ଭ୍ରମଣ ହୃଦି କାନ୍ତା ସ୍ୟାତ୍ ବନ୍ଧନଂ ବାମେ କିଞ୍ଚିତ୍ ଲାଭଶ୍ଚ ଦକ୍ଷିଣେ ସମ୍ମାନଂ ନେତ୍ରୟୋଶ୍ଚୈବ ଅପମାନଶ୍ଚ ମସ୍ତକେ ଗୁହ୍ୟ ଚୈବଂ ଭବେନ୍ମୃତ୍ୟୁ ଷଡ଼ଶୀତି ଫଳଂ ଶ୍ରୁତିଃ। ମୀନ ମାସର ଷଡ଼ଶୀତି ସଂକ୍ରାନ୍ତି ସଞ୍ଚାର ଗଣନା ଉପରେ ଆପଣଙ୍କୁ ପ୍ରମାଣ ଦିଆଯାଉଛି। ତେଣୁକରି ମସ୍ତକରେ 25, 26, 27 ନକ୍ଷତ୍ର ଫଳ ଅପମାନ, ମୁଖେ ତ୍ରୁନି ଫଳ ଦୁଃଖ, ଦକ୍ଷିଣ ହସ୍ତେ 4, 5, 6, 7 ଫଳ କିଞ୍ଚିତ ଲାଭ, ଦକ୍ଷିଣ ପାଦେ 8, 9 ଫଳ ଭ୍ରମଣ, ବାମ ପାଦେ 10, 11 ଫଳ ଭ୍ରମଣ, ହୃଦୟ 12, 13, 14, 15, 16 ଫଳ ସ୍ତ୍ରୀ ଲାଭ, ବାମ ହସ୍ତେ 17, 18, 19, 20 ଫଳ ଲାଭ, ନେତ୍ରଦ୍ୱୟ 21, 22, 23, 24 ଫଳ ସମ୍ମାନ ଲାଭ, ଗୁହେ 1, 2 ଫଳ ମୃତ୍ୟୁବତ୍ ପୀଡ଼ା। ସଂକ୍ରାନ୍ତି ଚଳନ ସମୟରେ ନିଜର ନକ୍ଷତ୍ର ସଂକ୍ରାନ୍ତି ପୁରୁଷର ଯେଉଁ ଅଙ୍ଗରେ ଅବସ୍ଥାନ କରୁଛି, ତାହା ବିଚାର କରି ଅଶୁଭ ଫଳ ହୋଇଥିଲେ ଧୁସ୍ତୁର ବୀଜ ମିଶ୍ରିତ ସର୍ବୌଷଧି ଜଳରେ ସ୍ନାନ ଓ ବିଷ୍ଣୁ ମନ୍ତ୍ର ଜପ କଲେ ଶୁଭ ହେବ। ସଂକ୍ରାନ୍ତିର ପୁଣ୍ୟକାଳ ମଧ୍ୟରେ ଗ୍ରହ ବିପ୍ରମାନଙ୍କୁ ଦାନ କରି ଶୁଭ ଫଳ ଲାଭ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ମୀନ ସଂକ୍ରାନ୍ତି ପ୍ରମାଣ ଉପରେ ଯାହା କୁହାଯାଏ, ଶକାବ୍ଦ 1945, ସମ୍ବତ 2080, ତା 9/4/24 ଠାରୁ 2081, ଶ୍ରୀ ଦିବ୍ୟସିଂହ ଦେବଙ୍କର 67 ଅଙ୍କ, ସନ 1431, ରବି ମୀନକୁ ଦୃକ୍ସିଦ୍ଧ ମତେ ତା 14/3/24 ଗୁରୁବାର ଦିନ 12ଟା 36 ମିନିଟ ସମୟରେ ଏବଂ ପରମ୍ପରା ମତେ, ମାନେ ସାମନ୍ତ ଚନ୍ଦ୍ରଶେଖରଙ୍କ ମତେ 14/3/24 ଗୁରୁବାର ରାତ୍ର 8ଟା 13 ମିନିଟ ସମୟ ସଂକ୍ରମଣ ହେତୁ ଗୁରୁବାର ଦିନ 12ଟା 3 ମିନିଟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ଓ ସୂର୍ଯ୍ୟୋଦୟରୁ ଦିନ 12ଟା 3 ପର୍ଯ୍ୟନ୍ତ ସାଧାରଣ ପୁଣ୍ୟକାଳ। ମାସାଧିପତି ହେଉଛନ୍ତି ବୃହସ୍ପତି। ବସନ୍ତ ଋତୁର ପ୍ରଥମ ମାସ, ସୂର୍ଯ୍ୟ ଉତ୍ତରାୟଣ, ସମ୍ବତ୍ସର 51, ପିଙ୍ଗଳ, ନିରୟଣ ମୀନ ମାସ ଭୋଗ 30 ଦିନ। ନିରୟଣ ମୀନ ମାସ ଏକ ଦିନକୁ ଚିତ୍ରାପକ୍ଷ ଅୟନାଂଶ ଅନୁସାରେ ରାତ୍ର 0:24 11:37 ବିକାଳା। ସଂକ୍ରାନ୍ତିର ନାମ ମନ୍ଦା। ଏହାଙ୍କ ବସିବା ସ୍ଥିତି ଓ ସର୍ପଜାତି। କୁମାରୀ ଅବସ୍ଥାରେ ବ୍ୟାଘ୍ର ବାହନ, ଅଶ୍ୱ ଉପବାହନରେ ପୀତବସ୍ତ୍ର ପରିଧାନ କରି, ଗୋଲାପୀ ରଙ୍ଗ ଆଚ୍ଛାଦିତ ହୋଇ, କୁଙ୍କୁମ ଲେପନ ପୂର୍ବକ ଚମେଲି ପୁଷ୍ପ ଧାରଣ କରି, ରୌପ୍ୟ ପାତ୍ରରେ ପାୟସ ଭକ୍ଷଣ କରି, ଗଦା ଆୟୁଧ ଧରି ଦକ୍ଷିଣ ଦିଗକୁ ମୁଖ କରି ଏବଂ ଆଗ୍ନେୟ କୋଣକୁ ଦୃଷ୍ଟି ଦେଇ ପୂର୍ବ ଦିଗକୁ ଗମନ କରିବେ। ଏ ମାସର ମାସ ତତ୍ତ୍ୱ ହେଉଛି, ଜନ୍ମିତ ବ୍ୟକ୍ତି ଉପରକୁ ଚଞ୍ଚଳ ଦେଖାଯାଉଥିଲେ ମଧ୍ୟ ଅନ୍ତର ମହାନ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥାଏ। ସ୍ୱସ୍ଥାନଯୁକ୍ତ, ଐକ୍ୟ କୈନ୍ଦ୍ରିକ, ସମସ୍ତଙ୍କ ଆଶ୍ରୟ ପ୍ରଦାନ, ମାତ୍ର କାହାରି ଆଶ୍ରିତ ନୁହେଁ। କର୍ମମୟ ଜୀବନରେ ଥାଇ କଳ୍ପନାମୟ ଜଗତରେ ବିଚରଣ କରିବା ଇତ୍ୟାଦି ପ୍ରକୃତି ଦେଖାଇଥାନ୍ତି। ପାଣିପାଗ। ଏ ମାସର ପାଣିପାଗରେ ହଠାତ୍ ଶୀତ ଥଣ୍ଡା ବାୟୁ ପ୍ରବାହ ବନ୍ଦ ହୋଇ ପାଗ ଖରାଟିଆ ହେବା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ଅନୁଭୂତ ହେବ। କରକାପାତ ସାଙ୍ଗକୁ ବର୍ଷାର ସମ୍ଭାବନା ଅଛି। ମାର୍ଚ୍ଚ ତା 19ରୁ 25 ଏବଂ ତା 28ରୁ ଅପ୍ରେଲ ତା 4 ତାରିଖ ମଧ୍ୟରେ ଘୂର୍ଣ୍ଣିବାତ୍ୟା ତଥା ଘଡ଼ଘଡ଼ି ସଙ୍ଗେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଅଗ୍ନି ପ୍ରବାହ ଭଳି ଅନୁଭୂତ ହେବ। ବଜ୍ରପାତ ହୋଇ କ୍ଷୟକ୍ଷତିର ସମ୍ଭାବନା ଅଛି। ବଜାର ଦର ଏ ମାସରେ କଖାରୁ, କାକୁଡ଼ି, ବାଇଗଣ ଆଦି ପନିପରିବା ଦର ବୃଦ୍ଧି ପାଇବ। ଚାଉଳ, ଡାଲି, ବିରି ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ଘଟିବ। ତୈଳ, ନାରିକେଳ ଓ ଶର୍କରା ମୂଲ୍ୟ ବଢିବ। ଲୌହ, ବସ୍ତ୍ର, କାର୍ପାସ ପ୍ରଭୃତି ପଦାର୍ଥ ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଚଳିତ ମାସରେ ଗୋଚର ଶୁଦ୍ଧି ବୃହସ୍ପତି ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶିର, ରବି ବୃଷ, ମିଥୁନ, ତୁଳା, ମକର ରାଶିର ସମଗ୍ର ମାସ ଓ ସଂକ୍ରାନ୍ତିର 10 ଦିନ ପରେ କର୍କଟ, ବିଛା ଓ କୁମ୍ଭ ରାଶିର। ଚଳିତ ମାସ ଆରମ୍ଭ ହେବା ପୂର୍ବରୁ, ଏ ମୀନ ମାସ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ମୀନ ମାସର ଚନ୍ଦ୍ରଭିନ୍ନ ଗ୍ରହ ମାନେ ଯେଉଁପରି ଭାବରେ ପରିବର୍ତ୍ତନ ହେବେ ବା ସ୍ଥାନ ପରିବର୍ତ୍ତନ କରିବେ, ସେସବୁ ବିଷୟରେ ଜାଣିବା ପାଇଁ ଚାହିଁଲେ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। 6371055659, ଭାଗ୍ୟଜ୍ୟୋତି ଏଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଭାଗ୍ୟଜ୍ୟୋତି ଏଷ୍ଟ୍ରୋ, ଭାଗ୍ୟଜ୍ୟୋତି ଜ୍ୟୋତିର୍ଗବେଷଣା କେନ୍ଦ୍ର। ଆପଣ ଯେକୌଣସି ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିଲେ, ଯେଉଁ ସମୟରେ ମୋ ସହିତ ଯୋଗାଯୋଗ କରିଲେ, ମୁଁ ନିଶ୍ଚୟ ଆପଣଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିବି ବା ସମ୍ପର୍କ ରଖିବାକୁ ଚେଷ୍ଟା କରିବି। କୌଣସି ତ୍ରୁଟି ଯଦି ମୋର ଥିବ, ତାହେଲେ ସେଥିରୁ ମୋତେ କ୍ଷମା କରିବେ। ତେଣୁକରି ଆଜିର ସଂକ୍ରାନ୍ତି ବିଷୟ ନେଇକି ଆପଣଙ୍କୁ କିଛି ଧାରଣା ଦେଲି, ରବିଙ୍କର ସଂକ୍ରମଣ ବିଷୟ ନେଇକି ଧାରଣା ଦେଲି। ତାର ଯୋଉ ପୁଣ୍ୟକାଳ ଅଛି, ସେଇ ପୁଣ୍ୟକାଳ ସମୟରେ ଆପଣ ତାର ବ୍ୟବହାର କରିବେ। ଉପଯୁକ୍ତ ସମୟରେ ତାକୁ ବ୍ୟବହାର କଲେ ଆପଣଙ୍କର ଅନେକ ପ୍ରକାର ଗ୍ରହରିଷ୍ଟ ଯୋଗ ଲାଘବ ହେବ। ଜୟ ଜଗନ୍ନାଥ, ଜଗନ୍ନାଥ।